ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଅଷ୍ଟସିଦ୍ଧି ଭିତରେ ମହିମା ସିଦ୍ଧି ହେଉଛି ଦ୍ୱିତୀୟ ସିଦ୍ଧି, ଯେଉଁଟାକି ଅନିମା ସିଦ୍ଧିର ପୁରା ହେଉଛି ଅପୋଜିଟ୍। ଅନିମା ସିଦ୍ଧି କ'ଣ ମାନେ ହେଉଛି ଯେଉଁଟାକି ବଡ଼କୁ ଆମେ ଛୋଟରେ ରୂପାନ୍ତରିତ କରିବା, କିନ୍ତୁ ମହିମା ସିଦ୍ଧି ହେଉଛି ବହୁତ ଛୋଟକୁ ଆମେ କେମିତି ବଡ଼ କରିପାରିବା ସେ ସିଦ୍ଧି। ଦେଖନ୍ତୁ, ବିବେକାନନ୍ଦ ଯିଏକି ବହୁତ ପଢ଼ାପଢ଼ି କରୁଥିଲେ, ତାଙ୍କ ଭିତରେ ବହୁତ ଜ୍ଞାନ ଥିଲା। ସେ କ'ଣ, ତାଙ୍କୁ ଗୋଟିଏ ଶବ୍ଦ ଯେତେବେଳେ କୁହାଯାଉଥିଲା, ଗୋଟିଏ ଶବ୍ଦରୁ ସେ 10-12 ପେଜ୍ କ'ଣ ଗୋଟେ ପୁସ୍ତକ ବି ଲେଖିପାରିବେ। ଗୋଟିଏ ଶବ୍ଦ କହିଲେ ତାକୁ ସିଏ ଏତେ ସୁନ୍ଦର ଭାବରେ ବ୍ୟାଖ୍ୟା କରି ଏକ ଷ୍ଟୋରି ବନେଇ ପାରିବେ। ସେଇଟା ହେଉଛି ମହିମା ସିଦ୍ଧି। ମହିମା ସିଦ୍ଧି ହେଉଛି ଯେଉଁଟାକି ଛୋଟ ଜିନିଷକୁ ଆମେ ବଡ଼ କରିପାରିବା। ଆମକୁ 2 ଟଙ୍କା ଦିଆଯାଇଛି, ତାକୁ ଆମେ 2 କୋଟିକୁ ନେଇପାରିବା। ଆମକୁ ଗୋଟେ ଛୋଟ ଶବ୍ଦ କୁହାଯାଇଛି ତ ତା ଉପରେ ଆମେ ଡିବେଟ୍ ଦେଇପାରିବା। ଗୋଟେ ଛୋଟ ଜିନିଷକୁ ଆମେ କେମିତି ବଡ଼ କରିପାରିବା, ଯେତିକି ସପୋଜ ମୂଳଧନ ଆପଣଙ୍କୁ 100 ଟଙ୍କା ଦିଆଯାଇଛି, ବହୁତ କମ୍ ପ୍ରାଇସ୍ ତାର 100 ଟଙ୍କା ଆଜିକାଲି ଦୁନିଆ ପାଇଁ। ତ ସେଇଟାକୁ କ'ଣ କରିବା ଆମେ, ସେ 100 ଟଙ୍କାରୁ ଆମେ ବିଜନେସ୍ ଷ୍ଟାର୍ଟ କଲେ ସେଇ 100 ଟଙ୍କାର ବିଜନେସଟାକୁ ଆମେ 100 କୋଟିରେ ଲଗେଇ ପାରିବା। ସେଇଟା ହେଉଛି ମହିମା ସିଦ୍ଧି। ମହିମା ସିଦ୍ଧି ଯେଉଁଟାକି ଛୋଟ ଜିନିଷରୁ ବଡ଼ କରିପାରିବା। ଆର ଦୁଇଟି ପାର୍ଟ ଅଛି। ଆମେ ସବୁବେଳେ ପଜିଟିଭକୁ ଯିବା। ଗୋଟେ ଛୋଟ ଜିନିଷକୁ ଆମେ ଯେତେବେଳେ ବହୁତ ବଡ଼ ଆକାର କରିଥାନ୍ତି, ନେଗେଟିଭ ଜିନିଷ କାହାର କ୍ଷତି ହେଇଥାଏ, ସେଇଟା ହେଉଛି ନେଗେଟିଭ। ତାହା ମହିମା ସିଦ୍ଧି ଭିତରେ ହିଁ ଯାଉନାହିଁ। ତା ମାନେ ନୁହେଁ କି ଆମେ ଛୋଟ ଛୋଟ ଘଟଣାକୁ ନେଇକି ବଡ଼ କରିଦେବା, ସେଇଟା ନାହିଁ। ଯେଉଁଟାକି ଆମ ପାଇଁ, ଆମ ସୋସାଇଟି ପାଇଁ, ଆମ ପରିବେଶ ପାଇଁ, ଆମ ସମସ୍ତଙ୍କ ପାଇଁ ଭଲ ହେବ, ସେଇଟା ହେଉଛି ମହିମା ସିଦ୍ଧି। ମହିମା ସିଦ୍ଧି ହେଉଛି ଯେତେବେଳେ ଆପଣଙ୍କୁ ଗୋଟେ କିଛି ସାମାନ୍ୟ ସପୋର୍ଟ ମିଳିଯାଉଛି, ବହୁତ ସାମାନ୍ୟ ସପୋର୍ଟ ନ ପାଇବା ସହିତ ସମାନ, ଜଷ୍ଟ ଗୋଟେ ଦିଶା ଦିଆଗଲା ଆପଣଙ୍କୁ କି ଏଇ ଦିଗରେ ଏଇ ଜିନିଷ ଅଛି, ତା ଭିତରକୁ ଯାଇ ଆପଣ ସେ ଦିଗରେ ପହଞ୍ଚି, ସେ ଜାଗାରେ ପହଞ୍ଚି ଆପଣ ସେ ଜାଗାରୁ ଜିନିଷ ସଂଗ୍ରହ କରିକି ଆଣୁଛନ୍ତି, ବା ସେଠି ସେଇ କୌଣସି ବ୍ୟକ୍ତିଙ୍କ ସହିତ ଆପଣ ସାକ୍ଷାତ କରିପାରୁଛନ୍ତି, ବା ସେଠି ଯାଇକି ଆପଣଙ୍କର କାର୍ଯ୍ୟକୁ ଆପଣ ଠିକ୍ ଭାବରେ କରିପାରୁଛନ୍ତି। ଏହା ହେଉଛି ମହିମା ସିଦ୍ଧି। ଜଣେ ପ୍ରକୃତରେ ମହିମା ସିଦ୍ଧିକୁ ତାଙ୍କର ଆୟତ୍ତ ଭିତରେ ରଖିପାରିଲେ, ମହିମା ସିଦ୍ଧିକୁ ସେ କ୍ୟାପଚର କରିପାରିଲେ, ମହିମା ସିଦ୍ଧିକୁ ସେ ନିଜ ଭିତରକୁ ନେଇପାରିଲେ, ତେବେ ସେମାନଙ୍କୁ ବହୁତ ଛୋଟ ଜିନିଷକୁ ନେଇ ସେମାନେ ଖୁସି ଏବଂ ସେଇ ଛୋଟ ଜିନିଷରୁ ସେମାନେ ବହୁତ ବଡ଼ ହେଇଥାନ୍ତି। ଯେମିତି କହିଲେ କି ବିବେକାନନ୍ଦ ଗୋଟେ ଶବ୍ଦ କହିଲେ ସେ ଗୋଟେ ପୁସ୍ତକ ଲେଖିପାରୁଥିଲେ, ସେଭଳି ଭାବରେ ଯେଉଁମାନେ ବହୁତ ଛୋଟ ଜିନିଷରୁ ନେଇ ବହୁତ ଟପ୍ରେ ପହଞ୍ଚିଛନ୍ତି, ସେମାନଙ୍କ ପାଖରେ ଏ ସିଦ୍ଧି ନିଶ୍ଚୟ ଭାବରେ ଅଛି। ତେଣୁ ଏହା ହେଉଛି ଦ୍ୱିତୀୟ ନମ୍ବର ସିଦ୍ଧି, ମହିମା ସିଦ୍ଧି। ଆଗକୁ ଅନ୍ୟ ସିଦ୍ଧିମାନଙ୍କ ବିଷୟରେ କହିବି, କିନ୍ତୁ ଆଜି ସମୟ ହୋଇଯାଇଛି। ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।